ପ୍ରଶାନ୍ତ ସେଠୀ। ଆଜି ପୁଣି ଆମ ସମସ୍ତଙ୍କ ପାଇଁ ନୂତନ ବର୍ଷ 2022ର ଆଗଭର। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ବର୍ତ୍ତମାନ ଯେଉଁଭଳି ବିଶ୍ୱରେ, ସାରା ଭାରତ ବର୍ଷରେ, ଓଡ଼ିଶାରେ, ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁଭଳି ମହାମାରୀ କରୋନା ଆତଙ୍କରାଜ ସୃଷ୍ଟି କରୁଛି ଏବଂ ପୁଣି ମଧ୍ୟ ଆତଙ୍କରାଜ ସୃଷ୍ଟି କରିବାକୁ ଆଗଭର ହେଇଛି, ଆସନ୍ତୁ ଆମେ ସମସ୍ତେ କିଭଳି ସେ ବଡ଼ ବେମାରକୁ ଧ୍ୱଂସ କରିବା ଏବଂ ନୂତନ ବର୍ଷ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ସୁଖମୟ ହେଉ। ସମସ୍ତେ ଭାଇଚାରା ସମ୍ପନ୍ନ ରଖି କେମିତି ଆମେ ଦିନ ରାତି ପରସ୍ପରକୁ ସାହାଯ୍ୟ କରିବା, ସହାନୁଭୂତି ଦେଖାଇବା ଏବଂ ମାନବିକତାର ପରିଚୟ ନେଇ ଆମେ ସମସ୍ତେ ମିଳିମିଶି ସମାଜରେ ଗତି କରିବା, ଏତିକି ମୁଁ ଆପଣମାନଙ୍କ ପ୍ରତି ମୋର ଭଗବାନଙ୍କ କୃପାରୁ ଭଗବାନଙ୍କର ଆଶୀର୍ବାଦ ରହୁ, ଆମେ ସମସ୍ତେ ମିଳିମିଶିକି ରହିବା।